ପାକିସ୍ତାନ କରୁଛି ଭାରତ ବିରୋଧରେ ଗୁଜବ ପ୍ରସାରଣ। ସାମାଜିକ ଗଣମାଧ୍ୟମ ଜରିଆରେ ଅନ୍ତର୍ଜାତୀୟ ସ୍ତରରେ ଭାରତ ବିରୋଧରେ କରୁଛି ବହୁ ମିଥ୍ୟା ଖବର। ଅପରେସନ ସିନ୍ଦୁରକୁ ନେଇ ବିଦେଶ ମନ୍ତ୍ରଣାଳୟ ଏବଂ ସେନାର ମିଳିତ ସାମ୍ବାଦିକ ସମ୍ମିଳନୀରେ ପାକିସ୍ତାନର ଚାଲ ବିଷୟରେ ସୂଚନା ଦିଆଯାଇଛି। ଭାରତର ପ୍ରତି ଆକ୍ରମଣରେ ପାକିସ୍ତାନ ବହୁ କ୍ଷତି ଘଟିଥିବା ବେଳେ ଭାରତର ବିଶେଷ କୌଣସି କ୍ଷତି ହୋଇନାହିଁ। କିନ୍ତୁ ପାକିସ୍ତାନ କହୁଛି ଓଲଟା କଥା। ପାକିସ୍ତାନ କହୁଛି ଭାରତର ବହୁତ କ୍ଷତି ହୋଇଛି। ଏହା ସମ୍ପୂର୍ଣ୍ଣ ମିଥ୍ୟା କଥା। ବିଶ୍ୱ ଦରବାରରେ ବିଭ୍ରାନ୍ତ ସୃଷ୍ଟି କରିବାକୁ ଚେଷ୍ଟା କରୁଛି ପାକିସ୍ତାନ। ପାକିସ୍ତାନ ଭାରତର S-400 ପ୍ରତିରକ୍ଷା ବ୍ୟବସ୍ଥାକୁ ଧ୍ୱଂସ କରିଥିବା ନେଇ ବାହାସ୍ଫୋଟ ମାରୁଥିବା ବେଳେ ଏହାକୁ ସମ୍ପୂର୍ଣ୍ଣ ମିଥ୍ୟା ବୋଲି ଭାରତୀୟ ବାୟୁସେନା ପକ୍ଷରୁ କୁହାଯାଇଛି। ପାକିସ୍ତାନ ମିଛ ଖବର ପ୍ରଚାରିତ କରି ଅନ୍ତର୍ଜାତୀୟ ସ୍ତରରେ ଲୋକଙ୍କୁ ଭ୍ରମିତ କରୁଛି। ପାକିସ୍ତାନ ଭାରତୀୟ ନାଗରିକ ଏବଂ ଡାକ୍ତରଖାନାକୁ ଟାର୍ଗେଟ କରି ଆକ୍ରମଣ କରୁଛି। ନାଗରିକ ବିମାନକୁ ଢାଲ କରି ଡ୍ରୋନ୍ ସାହାଯ୍ୟରେ ଆକ୍ରମଣ କରୁଛି। ନା ପାକିସ୍ତାନର ମାନସିକତା ଠିକ୍ରେ ଅଛି, ନା କି ପାକିସ୍ତାନର ଉଦ୍ଦେଶ୍ୟ ଠିକ୍ ଅଛି। ବିଳିବିଳାଇ ଦିଲ୍ଲୀକୁ ଲକ୍ଷ୍ୟ କରି ମିସାଇଲ୍ ଛାଡୁଛି। ତେବେ ଭାରତୀୟ ସେନା ଏହାକୁ ପଣ୍ଡ କରିଦେଇଛି। ସେପଟେ ପାକିସ୍ତାନରେ ଗୃହଯୁଦ୍ଧ ପରିସ୍ଥିତି। ବେଲୁଚିସ୍ତାନ ଓ ସିନ୍ଧ ପ୍ରଦେଶରେ ଲୋକମାନେ ସ୍ୱାଧୀନ ବେଲୁଚିସ୍ତାନ ଦାବି କରି ହିଂସାତ୍ମକ ବିଦ୍ରୋହ ଆରମ୍ଭ କରିଛନ୍ତି। ବେଲୁଚିସ୍ତାନର ଗଳି ଗଳିରେ ପାକିସ୍ତାନ ଶାସନ ବିରୋଧରେ ସ୍ୱର ଉତ୍ତୋଳନ କରାଯାଉଛି। ପାକିସ୍ତାନୀ ସେନାର ଅତ୍ୟାଚାରରୁ ମୁକ୍ତି ପାଇବା ପାଇଁ ବେଲୁଚିସ୍ତାନ ଲିବରେସନ ଆର୍ମି ଯବାନମାନେ ରକ୍ତାକ୍ତ ବିଦ୍ରୋହ ଆରମ୍ଭ କରିଦେଇଛନ୍ତି। ପାକିସ୍ତାନ ଏସବୁ ପାଇଁ ବିଳିବିଳାଇ ଭାରତକୁ ଆକ୍ରମଣ କରୁଛି। ପାକିସ୍ତାନର ପ୍ରତ୍ୟେକ ଆକ୍ରମଣର ଦୃଢ଼ ଜବାବ ଦିଆଯାଉଛି ବୋଲି ସାମ୍ବାଦିକ ସମ୍ମିଳନୀରେ ବିଦେଶ ସଚିବ ବିକ୍ରମ ମିସ୍ରି, କଲୋନେଲ ସୋଫିଆ କ୍ୟୁରେସୀ ଓ ୱିଙ୍ଗ କମାଣ୍ଡର ବ୍ୟୋମିକା ସିଂହ ସୂଚନା ଦେଇଛନ୍ତି। ସେପଟେ ଭାରତର ମିସାଇଲ୍ ମାଡ଼ରେ ପାକିସ୍ତାନରେ ହଇଚଇ ସୃଷ୍ଟି ହୋଇଛି। ପାକିସ୍ତାନର ଚାରୋଟି ବାୟୁ ପ୍ରତିରକ୍ଷା ସ୍ଥାନରେ ଭାରତ ସଶସ୍ତ୍ର ଡ୍ରୋନ୍ ଦ୍ୱାରା ଆକ୍ରମଣ କରିଥିଲା ଏବଂ ଗୋଟିଏ ଡ୍ରୋନ୍ ପାକିସ୍ତାନର ଏକ ବାୟୁ ପ୍ରତିରକ୍ଷା ରାଡାରକୁ ନଷ୍ଟ କରିବାରେ ସକ୍ଷମ ହୋଇଥିଲା।
ଅଧିକ ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲନ୍ତୁ ନାହିଁ। ସତେଜ ଖବର, ସଠିକ୍ ଖବର, ଆମେ ଦେଖାଇବୁ ଖବର ପଛର ଖବର।